ଫାଇନାଲ ମ୍ୟାଚ୍ ବସି ଘରେ ଦେଖୁଥିଲେ। ଏତିକି ବେଳେ ଘରୁ ଡାକିନେଲେ ସାଙ୍ଗ। ପରେ ଜଣାପଡ଼ିଲା ପୁଅକୁ କରାଯାଇଛି ହତ୍ୟା। ଫାଇନାଲ କ୍ରିକେଟ ମ୍ୟାଚ୍ ଦେଖିବା ବେଳେ ଯୁବକଙ୍କୁ ଘରୁ ଡାକି ନେଇ କରାଯାଇଛି ହତ୍ୟା। ସଂଘବଦ୍ଧ ଭାବେ 5ରୁ ଅଧିକ ଲୋକ ସର୍ବସାଧାରଣ ସ୍ଥାନରେ ହତ୍ୟା କରିଛନ୍ତି। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଗୁଣ୍ଠୁଣିଆଠାରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଚରମ୍ପା ବରାଳ ପୋଖରୀ ରେଳବାଇ କଲୋନୀର ଶ୍ରୀକୁମାର ସ୍ୱାମୀ।
ଯିଏ ୟା ଦେହରେ 4-5 ଜଣ ସାମିଲ ଅଛନ୍ତି। କେଉଁ କାରଣବଶତଃ ସେମାନେ ସେ ପିଲାକୁ ମର୍ଡ଼ର କରିଛନ୍ତି, ତାହା ଏବେ ସସ୍ପେନ୍ସରେ ଅଛି, ଯାହାକି ଆମେ ଏପର୍ଯ୍ୟନ୍ତ କଳନା କି କଳ୍ପନା କରିପାରୁନାହୁଁ। ଏବଂ ଅତି ନିରୀହ ପିଲାଟାକୁ ଏଭଳି ଭାବରେ 11ଟାରୁ 11:30 ରାତି ଭିତରେ ନୃଶଂସ ଭାବରେ ହତ୍ୟା କରିବା, ଏହା ଏକ ନିନ୍ଦିତ କଥା। ଏହାକୁ ମୁଁ ପୂର୍ଣ୍ଣ ମାତ୍ରାରେ ନିନ୍ଦା କରୁଛି। ଏବଂ ସବୁଠାରୁ ବଡ଼ ଦୁଃଖର ପରିତାପର ବିଷୟ ହେଇଛି ଯେ ପ୍ରଥମ ଥର ପାଇଁ ଗୁଠୁଣିଆ ବଜାର, ଯେଉଁଟାକି ବରାଳ ପୋଖରୀ ଜଗନ୍ନାଥ ମନ୍ଦିର ସେଠି ଅଛନ୍ତି, ସେ ଜାଗାରେ ତାକୁ ନୃଶଂସ ଭାବରେ ମାନେ ହତ୍ୟା କରାଯାଇଛି।
ଶ୍ରୀକୁମାର କ୍ରିକେଟ ଫାଇନାଲ ମ୍ୟାଚ୍ ଘରେ ବସି ଟିଭିରେ ଦେଖୁଥିଲେ। ମ୍ୟାଚ୍ ସମୟରେ ତାଙ୍କୁ ହଠାତ୍ ଫୋନ୍ ଆସିବା ପରେ ସେ ଘରୁ ବାହାରି ଗୁଣ୍ଠୁଣିଆ ବଜାର ଯାଇଥିଲେ। ସେଠାରେ ପ୍ରାୟ 5 ଜଣ ଯୁବକ ମିଳିତ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଉପସ୍ଥିତ ଥାଇ ମଧ୍ୟ କୌଣସି ବିରୋଧ କରିନଥିବା ସୂଚନା ରହିଛି। ତେବେ ପରେ ଲୋକ ଶ୍ରୀକୁମାରଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଏହାପରେ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ହସ୍ପିଟାଲ ପହଞ୍ଚିବା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ହତ୍ୟାକାରୀମାନେ ବିଭିନ୍ନ ଘଟଣାରେ ସାମିଲ ଥିବା ସୂଚନା ମିଳିଛି। ସେପଟେ ପୁଅକୁ ହରାଇ ବାପା କାନ୍ଦୁଥିବା ବେଳେ ଭଉଣୀ ଆଖିରୁ ଶୁଖୁନି ଲୁହ। ବାପା ବାରମ୍ବାର ଦାବି କରିଛନ୍ତି, ଯେଉଁଭଳି ଭାବେ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ସେହିଭଳି ଭାବେ ଅଭିଯୁକ୍ତମାନଙ୍କୁ ମଧ୍ୟ ଦଣ୍ଡ ମିଳୁ।
ମୋ ପୁଅ ନାଁ ହେଉଛି ଶ୍ରୀ କୁମାର ସ୍ୱାମୀ।
କାଲି କ'ଣ ଘଟଣା, କେତେ ପର୍ଯ୍ୟନ୍ତ ପୁଅ ଘରେ ଥିଲେ, କ'ଣ?
କାଲି କ୍ରିକେଟ ଖେଳ ଦେଖୁଥିଲି, ଦେଖି କିଛି କହିଲିନି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ, ପଡ଼ିଆଠି ଗଲେ, କିଏ ଫୋନ୍ କରିଥିବ କ'ଣ କରିଥିବ, ଗଲେ। ତାପରେ ମୁଁ 11ଟା 11:30 ଭିତରେ ଜାଣିଲି ତୋ ପୁଅକୁ ମେଡ଼ିକାଲରେ ଅଛି। ତାପରେ ସେଇ ସ୍ପଟ୍ରୁ ଦେଖିଲା ବେଳକୁ ବ୍ଲଡ଼ ପଡ଼ୁଛି, ସେଇଟା ମୁଁ ମୋବାଇଲରେ ରେକର୍ଡ଼ିଂ କଲି। ଆଉ ତାପରେ ସେ ଯେଉଁ ପିଲା ମାରିଛନ୍ତି ତାଙ୍କମାନଙ୍କୁ ଯେମିତି ଏଇ ହେଲା, ତାଙ୍କମାନଙ୍କୁ ବି ସେଇଭଳିଆ ଶାସ୍ତି ମିଳିବାର ଉଚିତ। ଏଇଭଳିଆ ମୋ ପୁଅକୁ ହେଲା, ଆଉ କାହା ପୁଅକୁ ମାରିବେ? ମୋ କୋଳ ତ ଉଜାଡ଼ିଗଲା ନା, ମୋର ଗୋଟିଏ ପୁଅ, ଗୋଟେ ପାଗଳା ପୁଅଟେ।
ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.